ଅଶ୍ୱତ୍ଥାମାକୁ କାହିଁକି କେବେ କ୍ଷୁଧା, ତୃଷ୍ଣା ଓ କ୍ଳାନ୍ତି ଲାଗୁନଥିଲା? ଏହା ପଛର ରହସ୍ୟ କ'ଣ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ପୌରାଣିକ କଥା ଅନୁଯାୟୀ ଅଶ୍ୱତ୍ଥାମା ହେଉଛନ୍ତି ମହାଭାରତର ଜଣେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ରହସ୍ୟମୟ ଚରିତ୍ର। ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଏବଂ ଭଗବାନ ଶିବଙ୍କର ଜଣେ ଅଂଶାବତାର ଭାବେ ପରିଚିତ ଥିଲେ। ଅଶ୍ୱତ୍ଥାମା ଜନ୍ମ ହେବା ମାତ୍ରେ ଅଶ୍ୱ ବା ଘୋଡ଼ା ଭଳି ଶବ୍ଦ କରିଥିଲେ, ସେଥିପାଇଁ ତାଙ୍କ ନାମ ଅଶ୍ୱତ୍ଥାମା ରଖାଯାଇଥିଲା। ସେ ଜନ୍ମରୁ ତାଙ୍କ କପାଳରେ ଏକ ଦିବ୍ୟ ମଣି ଧରି ଜନ୍ମ ହୋଇଥିଲେ, ଯାହା ତାଙ୍କୁ କ୍ଷୁଧା, ତୃଷ୍ଣା, କ୍ଳାନ୍ତି ଏବଂ ଅସ୍ତ୍ରଶସ୍ତ୍ରର ଭୟରୁ ରକ୍ଷା କରୁଥିଲା। କୁରୁକ୍ଷେତ୍ର ଯୁଦ୍ଧ ସମୟରେ ସେ କୌରବଙ୍କ ପକ୍ଷରୁ ଲଢ଼ୁଥିଲେ। ଯୁଦ୍ଧର 15 ଦିନରେ ପାଣ୍ଡବମାନେ ଦ୍ରୋଣାଚାର୍ଯ୍ୟଙ୍କୁ ପରାସ୍ତ କରିବା ପରେ ଅଶ୍ୱତ୍ଥାମା ରାଗିଯାଇ ଧୃଷ୍ଟଦ୍ୟୁମ୍ନଙ୍କୁ ହତ୍ୟା କରିଥିଲେ। ଯୁଦ୍ଧର ଶେଷ ଭାଗରେ ଅର୍ଜୁନଙ୍କ ସହ ଯୁଦ୍ଧ ସମୟରେ ସେ ବ୍ରହ୍ମଶିର ବା ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଯେତେବେଳେ ଅର୍ଜୁନ ମଧ୍ୟ ନିଜର ବ୍ରହ୍ମାସ୍ତ୍ର ଛାଡ଼ିଲେ, ଋଷିମାନଙ୍କ ଅନୁରୋଧ କ୍ରମେ ଅର୍ଜୁନ ନିଜ ଅସ୍ତ୍ର ଫେରାଇ ନେଲେ। କିନ୍ତୁ ଅଶ୍ୱତ୍ଥାମା ଅସ୍ତ୍ର ଫେରାଇବା ବିଦ୍ୟା ଜାଣିନଥିଲେ। ଅଶ୍ୱତ୍ଥାମା ନିଜ ଅସ୍ତ୍ରର ଦିଗ ପରିବର୍ତ୍ତନ କରି ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରାଙ୍କ ଗର୍ଭ ଆଡ଼କୁ ପଠାଇଦେଲେ, ଯାହାଦ୍ୱାରା ପାଣ୍ଡବଙ୍କ ବଂଶ ଶେଷ ହୋଇଯିବ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ନିଜ ଶକ୍ତି ବଳରେ ପରୀକ୍ଷିତଙ୍କୁ ଗର୍ଭରେ ଜୀବନଦାନ ଦେଇଥିଲେ। ଏହାପରେ ଅଶ୍ୱତ୍ଥାମାଙ୍କର ମସ୍ତକରୁ ଦିବ୍ୟମଣି କାଢ଼ି ନିଆଗଲା। ଅଶ୍ୱତ୍ଥାମାଙ୍କର ଏହି ନୀଚ କାର୍ଯ୍ୟ ପାଇଁ ଶ୍ରୀକୃଷ୍ଣ ତାଙ୍କୁ ଏକ ଭୟଙ୍କର ଅଭିଶାପ ଦେଲେ। ସେ 3000 ବର୍ଷ ପର୍ଯ୍ୟନ୍ତ ଏହି ପୃଥିବୀରେ ନିର୍ଜନ ସ୍ଥାନରେ ଏକାକୀ ଭ୍ରମଣ କରିବେ। ତାଙ୍କ ଶରୀରରୁ କ୍ଷତ ଏବଂ ରକ୍ତ ବାହାରିବ, କିନ୍ତୁ ତାଙ୍କର ମୃତ୍ୟୁ ହେବ ନାହିଁ। ସେ ସମସ୍ତ ବ୍ୟାଧିରେ ପୀଡ଼ିତ ହୋଇ ମଧ୍ୟ ଜୀବିତ ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଶ୍ୱତ୍ଥାମାଙ୍କ ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ମହାଭାରତ ଅନୁସାରେ ଶ୍ରୀକୃଷ୍ଣ ଶିଶୁପାଳର କେତୋଟି ଦୋଷ କ୍ଷମା କରିଥିଲେ? ଅପସନ୍ 1 100ଟି, ଅପସନ୍ 2 99ଟି, ଅପସନ୍ 3 101ଟି, ଅପସନ୍ 4 103ଟି। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।